Reporters Today, Odisha's fastest growing web news channel.
Odisha ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଅମରେଶ ପତ୍ରୀ। ଏହି ପଦ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଦାୟିତ୍ୱ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉଠା ଜଳସେଚନ ପ୍ରତି ଗାଁରେ ରହିଛି। ଏହା ଚାଷୀ ଓ ଚାଷର ଉନ୍ନତିରେ ଭାଗିଦାରୀ। ତେଣୁ ଆଗାମୀ ଦିନରେ ପ୍ରତି ଜିଲ୍ଲା ଗସ୍ତ କରି ଚାଷୀଙ୍କ ଉନ୍ନତି ନିମନ୍ତେ କାମ କରିବେ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବେ ଦେଇଛନ୍ତି, ସେ ବିଶ୍ୱାସ ଯାହା ଦେଇଛନ୍ତି, ରଖିଛନ୍ତି, ତାକୁ ନିଶ୍ଚିତ ଭାବେ ମୋତେ ଆଗାମୀ ଦିନରେ ତାକୁ ପାଳନ କରିବାକୁ ପଡ଼ିବ। ତେଣୁକରି ମୁଁ ତାଙ୍କୁ ଅନ୍ତରର ଗଗନ ପ୍ରଦେଶରୁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି। ବହୁତ ବହୁତ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ। ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଚାଷୀ ଓ ଚାଷ, ଏଇ ଦୁଇଟି ମୁଖ୍ୟ ଦାୟିତ୍ୱ ହେଉଛି ଏଇ କାର୍ଯ୍ୟକ୍ରମର, ଏଇ ଯେଉଁ ଅନୁଷ୍ଠାନର। ତେଣୁକରି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଉଠା ଜଳସେଚନ ପ୍ରତ୍ୟେକଟି ଗାଁରେ ରହିଛି। ତେଣୁକରି କି ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା ନିଶ୍ଚିତ ଭାବେ ମୁଁ ଗସ୍ତ କରିବି ଓ ଯେଉଁ ଜାଗାରେ ଯାହା ଟିକେ କେଉଁଠି ଗ୍ୟାପ୍ ରହିଯାଇଛି, ନିଶ୍ଚିତ ଭାବେ ତାର ଅନୁଧ୍ୟାନ କରାଯିବ। ଓ ପ୍ରତ୍ୟେକ ସମୟରେ ଆପଣ ଦେଖିଥିବେ, ଆଜି ପଞ୍ଚମ ଥରେ ପହଞ୍ଚିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର। ପ୍ରତ୍ୟେକ ଜାଗାରେ ଚାଷୀମାନେ ଖୁସି ଅଛନ୍ତି। ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରାଯାଇଛି। ତା ସହିତ ଆମେ ବାରମ୍ବାର କୃଷି କମଣ୍ଡ ପୁରସ୍କାର ମଧ୍ୟ ପାଇଛେ। ତେଣୁକରି ଆହୁରି ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ 5Tର ଇନଭଲଭମେଣ୍ଟ କରି କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ହେବ, ଚାଷୀମାନଙ୍କ ପାଖରେ ପହଞ୍ଚି ହେବ, ତାକୁ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ କରାଯିବ।
କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।